ହାଏ ହ୍ୟାଲୋ, ଆଜିକାର ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଆଜି ଦେଖିବି ଆମର ଘରେ କ'ଣ ରୋଷେଇ ହେଉଛି। ଦେଖିବା, କିଛି ଶାଗ ଆଣିଛନ୍ତି, ସେଇଟା ମୁଁ ଦେଖିବି ବର୍ତ୍ତମାନ। ଦେଖିପାରୁଥିବେ, ଏଇଟା ହେଉଛି ଶାଗ, କୋବି ଶାଗ। ଏଇଟା ଆମର କୋବି ଶାଗ। ବର୍ତ୍ତମାନ ଏଇଟା କଟାକଟି ହେଇକିରି ବଢ଼ିଆ ସେ ତାକୁ ବିଲାତି ସହିତ ଭଜା କରିଦେବା। ଇଏ ରହିଲା ପାଣି, ଏଟାରେ ଧୁଆ ଧୋଇ କରିବା କିଛି। ତାପରେ ସେ ସାଇକେଲ ଉପରେ ଅଛି ଫୁଲକୋବି। ଦେଖିବା, ଆଜି ଏଇଟା କଟାକଟି କରି ଭଜା କରିବା, ତାପରେ ବଗିଚା ଯିବା। ନାମ କଣାମ ପାଇଲା କି ନାହିଁ ଦେଖିବା। ନେ ଏଥିରେ ତ ପୁରା ହେଣେ ତେଣେ।
ଲେନ୍ କୁଟରି ରିକିଆ ନେନ୍ କୁଟରି ସବୁ ନା ରିକିଆ ଗିଲାସ।
ଆମ ତ କୟ ଅଡ଼ମ କେଡ଼ା କିଣ ଗିଲାସ ଗୁଡ଼ା ଭିତରେ କିଏ ଦେଖାଛି ମିତାର ସବୁ ହେରାଣ ଏଣ୍ଡା ଏନ୍ଦରା ପୁଡୁ। ଏଇଟାରେ ବର୍ତ୍ତମାନ ପୁରା ଶାଗ କଟାଯିବ। ଦୋଲା ଦୋଲା। କି ଲାବେଣି କହ।
ଏଇ ଗୋଟେ କଥା କହିତି।
କି କହ କହ।
ଏଇ 500 ଟଙ୍କା ପଇସା ଦେଇତା।
କୋଉଠି 500 ଟଙ୍କା ଦେବି?
500, ଏ ମୋର ବାପା କାମ କଲେ ଦେଇଦି।
500 ଟଙ୍କା? 500 ଟଙ୍କା ନାଇଁ ନିବେ।
ଆମର ମ୍ୟାନେଜର ଅଛି ଯେତା।
500 ଟଙ୍କା କୋଉଠୁ ଦେବି? ଆମେ ତ ସେଇ କୋବି ବେପାର ପଇସା ବାଣ୍ଟି ନାହିଁ, ଆଉ ଦୋକାନରେ ବି 2 ଦିନ ବୋଲ କେ ଚାଲତେ ନାହିଁ ଆଉ।
ମୋର ମାନେ କହିଲା ଗୋଟେ ଆସିଥିଲି।
ନହେଲେ ତ ଦେଇଥାନ୍ତି। ଦେଖୁଥିବ, ଆମର ଏ ହେଉଛି ଛୋଟିଆ ଦୋକାନଟା। 500 ମାତା ମେନ୍ତନା ଯେ କମି ନିଜ ହାସୁ ଉତରା ମେନ୍ତନା ଯେ ପଇସା। ହଁ, ବର୍ତ୍ତମାନ କୋବି ଆମର ଧୁଆ ଧୁଇ ସରିଛି, ଏଇଟା ମାନେ କଟା ହେବ। ବର୍ତ୍ତମାନ ଆମର ଶାଗ ପୁରା ଏଇଭଳିଆ ସାଇଜ୍ କରିକି କଟା ହେବ, ପୁରା ବାଜିବା, ତାପରେ ଫୁଲ କିଛି ମିଶିବ। ହଁ, ତାପରେ ଶାଗ ବାଜି ସାରିଲା ପରେ ଖାଇକିରି ଆମେ ବଗିଚା ଯିବା। ହଁ, ସିନା ଆର ମେମେ ଯାହା ମେମେ। ବର୍ତ୍ତମାନ ଯେଉଁ ଶାଗ ଗୁଡ଼ା ଧୁଆ ହେଇଥିଲା ପୁରା କଟା ସରିଯାଇଛି, ଦେଖିପାରୁଥିବେ। ତ ବର୍ତ୍ତମାନ ତାକୁ ଭାଜିବା, ପୁରା ତେଲରେ ବଢ଼ିଆ ସେ ଭାଜିବା, ବିଲାତି ମିଶାଇବା। ୟେସ୍, ତ ପୁରା ଅନ୍ଧାର ଅଛି ଟିକେ ଘରଟା। ଏ କାରାଇ ପାରାଇ। ବର୍ତ୍ତମାନ କଡ଼େଇକୁ ଗରମ କରାହେଇଛି, ଏପଟେ ପିଆଜି କଟା ହେଇଛି, ବୋତଲରେ ତେଲ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସେଇ କୋବି କଟା ହେଇକିରି ଥୁଆ ହେଇଛି। ବର୍ତ୍ତମାନ ତାକୁ ପୁରା ତେଲ ଫେଲ ଦେଇକି ଭାଜିବା। ଆଉ ଇଏ ହେଉଛି ଢାଙ୍କୁଣୀ, ଇଏକୁ ଇଏ ସାରିଲା ପରେ ଢାଙ୍କିବା। ଆମର ଘରର ମାଲିକାଣୀ ଦେଖିପାରୁଥିବେ, ଏଇ ପାଣି ପକେଇଲେ। ଦେଖିପାରୁଥିବେ, କଡ଼େଇକୁ ଆମର ପୁରା ବସୁଛନ୍ତି ଦୁଇ ଜଣ ଶାଗ, କାହିଁକିନା ଲାଇଟ୍ଟା ଯୋଗୁଁ କ୍ଲିୟର ଆସିପାରୁନାହିଁ ଆମର ଚେହେରା ଗୁଡ଼ା। ବର୍ତ୍ତମାନ ତେଲ ଦିଆ ଆଣ୍ଡୁଡ଼ି ମେମଦା। ହଁ, ନା, ବର୍ତ୍ତମାନ ତେଲ ଦିଆହେଲା, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ପଞ୍ଚ ଫୁଟଣ ଟିକେ, ପାଞ୍ଚ ପ୍ରକାର ମିଶ୍ରିତ ଫୁଟଣ। ହଁ, ଏମିନା ପକାଏ, ବାସ୍। ଫୁଟଣ ପକେଇଲେ ତାର ବାସ୍ନା ଟିକେ ଅଲଗା ଆସିବ। ଟିକେ ଘାଣ୍ଟିବେ। ଏଇ ନିପା ତ ମେତ୍ରା।
ହଁ, ପିଆଜ ପକା। ଆମର ପିଆଜ ଲଙ୍କା ପଡ଼ିଲା। ଆଣ। ହଣ୍ଡା ମୁଣ୍ଡା ଘାଣ୍ଟି ଦେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ଟିକେ ନିଆଁ ଝାଳିକିରି ଇଏ ଟିକେ ହାଲକା ଟିକେ ପାଣି ବାହାରିଲାନି। ବର୍ତ୍ତମାନ ଆମେ ଏଟାକୁ ବିଲାତି ମିଶେଇ ଦେବା। ଦେଖିପାରୁଥିବେ, ଏପଟେ କଟା ହେଇକି ରେଡ଼ି ହେଇଛି ବହୁତ ଗୁଡ଼ିଏ ବିଲାତି। ବର୍ତ୍ତମାନ ବିଲାତି ଦେଇଦେବା, ତାପରେ ତାକୁ ଘାଣ୍ଟି ଦେବା। ଦେଖିପାରୁଥିବେ, ଆପଣଙ୍କ ଘରେ ଯଦି ଦିନେ କେତେ ଟ୍ରାଏ କରିନଥିବେ, ଏମିତି ନିହାତି ଭାବରେ ଟ୍ରାଏ କରିବେ, କାହିଁକିନା କମ୍ ତେଲ, ଅଧିକ ତେଲ ନାହିଁ। ଆଉ ଥରେ ତାକୁ ଢାଙ୍କି ଦେବା ପୁରା ସିଝିବା ପାଇଁ। ନା ବର୍ତ୍ତମାନ ନିହାତି 15 ମିନିଟ୍ ପରେ ଢାଙ୍କିକି ରହିବ। ଆପଣ ତ ଦେଖିଥିବେ, କାହିଁକିନା ଶାଗ ଭଜା ଚାଲିଛି। ତ ମୁଁ ସକାଳେ କିଛି ବ୍ରସ୍ କରିନାହିଁ କି ନାସ୍ତା କରିନାହିଁ। ବର୍ତ୍ତମାନ ବ୍ରସ୍ କରିଦେବା। ବ୍ରସ୍ କରିସାରିଲା ପରେ ତ ଶାଗ ସହିତ ପକୋଡ଼ା ଖାଇକରି ଆମେ ବଗିଚା ଯିବା। ଆସନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। ବର୍ତ୍ତମାନ ଆମ ଶାଗ ଭଜାଟା ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଓହ୍ଲେଇବା। ଆଦୁମ ଆଦୁମ ହବାଇ ନା। ବର୍ତ୍ତମାନ ହେଇଯାଇଛି, ଦେଖିପାରୁଥିବେ। ବୁକିଲ ହେଣ୍ଡାୟାମ। ବର୍ତ୍ତମାନ ଆମର ହେଇଯାଇଛି, ଦେଖିପାରୁଥିବେ। ଏଇ ଆମର ଟିଣିଆଟା ଏଟା କିନ୍ତୁ ଅନେଇଛି ଗେଣ୍ଡା ଆଙ୍କିଆ ଭଳି। ଓଇ କ। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ତ ଖାଇବା ଧରିକି ଆସିଲେ। ବର୍ତ୍ତମାନ ତ ବସିଛି ଧୁଆ ଧୁଇ ହେଇକି। ଦେଖିପାରୁଥିବେ, କିଛି ନାହିଁ ପାଖରେ। ତ ବର୍ତ୍ତମାନ ଆଣିବେ। ଦେଖିପାରୁଥିବେ, ବର୍ତ୍ତମାନ ଭାତ ଆସିଯାଇଛି। ଇଏ ହେଉଛି, ଦେଖିବେ, କଞ୍ଚା ତାଲଟେ ପଖାଳ ଭାତ। ଇଏ ହେଉଛି ଯେଉଁଟା, ଇଏ ହେଉଛି କୋବି ଶାଗର ଭଜା। ଏଇ ମାଲଚି ଲଙ୍କା ଏକଟୁ ନମକ। ଦେଖିପାରୁଥିବେ, ଭିତରେ ଲଙ୍କା ଗୋଟେ ଅଛି। ବର୍ତ୍ତମାନ ଖିଆ ଆରମ୍ଭ କରିବା। ଖାଇସାରିକି ବଗିଚା ଯିବା। ଆଉ ଫାଇନାଲି ତ ମୁଁ ବଗିଚାକୁ ପଳେଇ ଆସିଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ବଗିଚା ପାଖରେ ଛୋଟିଆ ଚାଳ ଘର ଭଳିଆ ବନେଇଛୁ। ତ ବଗିଚା ମାନେ ବାଗାନ କିଛି ଦେଖେଇବି। ତ ବର୍ତ୍ତମାନ ଟିକେ ପହଞ୍ଚିଲା ପରେ ଟିକେ ବସିଛି। ଦେଖିପାରୁଥିବେ, ଏପଟେ ଆମର ମେସିନ୍ର ପାଇପ୍ ଅଛି, ଯାହାଟା ଡେଲିଭରି ପାଇପ୍। ତାପରେ ଇଏ ମେସିନ୍ରେ ଜୋରରେ ମାନେ ବୋରାରେ ଡଙ୍କେଇ ଦିଆହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଟିକେ ଖରାଦିନ ପାଇଁ ଟିକେ ବସା ବସି ରେଷ୍ଟ ନେବା ପାଇଁ ଟିକେ ଚାଳ ଘରଟା ଦେଖିପାରୁଥିବେ। ତ ଏଇଟା ତଷା ହେଇଛି, କିନ୍ତୁ ଏ ବର୍ଷ ଚାଷ ହେଲା ନାହିଁ, କାହିଁକିନା ଟିକେ ଗୋଟେ ବର୍ଷ ରେଷ୍ଟ ପାଇଁ ଏଇଟା ଛଡ଼ା ହେଇଛି। ଦେଖୁଥିବେ ଏପଟେ ଏବେ ଆମର ଚାଳ ଘର କେମିତି ତିଆରି ହେଇଛି। ଏଇଟା ଦେଖୁଛୁ ନା, ଆମର ଟିକେ ବାଡ଼ା করে ବସା ବସି କରିବା ପାଇଁ ବାଉଁଶରେ ଏଇ ପ୍ରକାର ବନା ହେଇଛି, କିନ୍ତୁ କିଛି ପୁରୁଣା ହେଇଗଲା, ସେଥିପାଇଁ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଏପଟେ ଏଇଭଳିଆ ବନା ହେଇଛି ଲୋକର। ଆଉ ଖରା ବି ଟିକେ ଆରମ୍ଭ ହେଇଗଲାନି, ପାଖାପାଖି ଦେଖିପାରୁଥିବେ, ଏପଟେ ଆମର ବଗିଚା ହେଉଛି ସେଇଠି, ସେଇ ଗଛ ପଟେ କିଛି ଦେଖାଯାଉନି, ଆପଣଙ୍କୁ ସେଠିକି ଯାଇକି ଦେଖେଇବି। ଖରା ତ ପ୍ରବଳ ହେଇ ଆସିଛି, ତ ଦେଖୁଥିବେ। ବର୍ତ୍ତମାନ ପହଞ୍ଚି ଯାଇଛି ମୋ ବଗିଚାରେ। ଏପଟେ ଦେଖିପାରୁଥିବେ, ଏଇଟା କ'ଣ ପାଇଁ ଦିଆହେଇଛି ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି କ'ଣ କହନ୍ତି ଜଣ୍ଡା ଝାଣ୍ଡି, ଯାହାକି ପତାକା ଦିଆହେଇଛି ଏଠି। ଯେଠି ଲୋକମାନେ ଏଠାରେ ଜାଣିବେ କ'ଣ ପାଇଁ ଏଠି ଚାଷ ହେଇଛି, ସେଥିପାଇଁ ଏଇଭଳିଆ ଆମେ ଦେଇଛୁ ବାଉଁଶରେ। ତ ଏଇଟା ଏପଟେ ଧଣିଆ ବୁଣା ହେଇଛି, ଦେଖିପାରୁଥିବେ। ପାଣି ଦେଇକି 3-4 ଦିନ ହେଇଛି। ତ ଧଣିଆ ଦେଖିପାରୁଥିବେ, ଆମର ଏମିତି ହେଇଛି ଧଣିଆ। ଏପଟେ ଛୋଟ ଛୋଟ ହେଇଛି। ଏପଟେ ଧଣିଆ ଅଛି, ଦେଖିବା ଆର ପଟେ। ଏଇ ସାଇଡ଼ରେ କଲରା ବୋଧେ ଅଛି, ଆପଣଙ୍କୁ ନିହାତି ଦେଖୁଥିବେ। ଇଏ ହେଉଛି ଧଣିଆ ଗଛ, ଦେଖିପାରୁଥିବେ। ଇଏ ହେଉଛି କଲରା ଗଛ, ବହୁତ ଅଛି ଏପଟେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦେଖାଯାଉଥିବ। ତ ଛୋଟ ହେଇଛି, ପାଣି ଦେଇଛି, ସାର ମାତ୍ର ଥରେ ଦିଆହେଇଛି। ଆଉ ଥରେ ଦେଲା ମାନେ ପାଣି ଦେଲେ ହିଡ଼ ଟେକିବା। ଆଉ ଏପଟେ କିଛି ବାଇଗଣ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏଟା ପାଣି। କଲରା ଗଛ, ଏପଟେ ଜହ୍ନି କିଛି ଲଗା ହେଇଛି। ଇଏ ତ ଗଛ ଅଳ୍ପ ଛୋଟ ଛୋଟ ହେଇଛି। ଇଏ ହେଉଛି ଜହ୍ନି ଗଛ। ଦେଖିପାରୁଥିବେ, ଇଏ ହେଉଛି ଜହ୍ନି ଗଛ। ଦେଖିବା ପାଣି, ବହୁତ ସର୍ଟ ପାଣି ଏଠି ଚାଷ କରାହେଉଛି, ଅଳ୍ପ ପାଣି ଅଛି। ହେ ହେ, ପାଣି କେହି ଛାଡ଼ି ନାହାନ୍ତି ତ? ହଁ, ଅଛି ପାଣି। ଇଏ ହେଉଛି ପାଣି। ଦେଖୁ, ଏପଟେ ମୁଁ ଛେଙ୍କିକି ରଖିଛି, କାହିଁକିନା ଛେଙ୍କିକି ନ ରହିଲେ ପାଣି ରହିବ ନାହିଁ। ସେଥିପାଇଁ ମୁଁ ପାଣି ପୁରା ଛେଙ୍କି ଦେଇଛି। ଦେଖ, ଆପଣମାନେ ତ ନିହାତି ଦେଖିଲେ ମୋ ବଗିଚା ଘର ଫର। ତ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଭାଇ ସପୋର୍ଟ କରନ୍ତୁ। ତ ସେଇ ପର୍ଯ୍ୟନ୍ତ ରହୁଛି, କାହିଁକିନା ଯାହା ବି ୟା ପରେ ମୁଁ ଭିଡ଼ିଓ କରିବି ଆପଣଙ୍କ ପାଖକୁ ନିହାତି ପହଞ୍ଚିବ। ସେଥିପାଇଁ ସବସ୍କ୍ରାଇବ୍ କରିବା ପାଇଁ ନିହାତି ଭୁଲନ୍ତୁ ନାହିଁ।